ଆରମ୍ଭ ହେଲା ଏବେ ଆଉ ପୂରଣ ହେବ ଆଗାମୀ ଦିନମାନଙ୍କରେ, ଯେତେବେଳେ ଡବଲ ଇଞ୍ଜିନ୍ ସରକାରର କାମ ଲୋକ ଦେଖିବାକୁ ପାଇବେ। ଯେଉଁ ଯୋଜନା ଗୁଡ଼ିକ ଅଟକେଇକି ରଖାହେଇଥିଲା ସେଟା ଲାଗୁ କରାହେବ, ଆଉ ବିକାଶର କାମ ଯେଉଁ ଓଡ଼ିଶା ପଛରେ ପଡ଼ିଥିଲା ଦେଶଠୁ ଦ୍ୱିଗୁଣା ରେଟ୍ରେ ହେବ। ଓଡ଼ିଶା ଆମର ବିକଶିତ ହେବ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କ ସ୍ୱାଭିମାନ ଯେଉଁ ଆଘାତ ଆସିଥିଲା ତାକୁ ପୁରାପୁରି ଭାବରେ ରିକଭର କରାଯିବ। ଦେଖନ୍ତୁ, ମୁଁ ସବୁବେଳେ କହିଥିଲି ଓଡ଼ିଶାରେ ପରିବର୍ତ୍ତନ କରିବାକୁ ହେଲେ ସେଟା କେନ୍ଦ୍ରାପଡ଼ାଠୁ ଆରମ୍ଭ କରିବାକୁ ପଡ଼ିବ, କାରଣ କେନ୍ଦ୍ରାପଡ଼ାକୁ ଲୋକ ମାନୁଥିଲେ ପୂର୍ବତନ ଶାସକ ଦଳର ଗଡ଼ ବୋଲି। ତେଣୁକରି ଗଡ଼ ଯେତେ ପର୍ଯ୍ୟନ୍ତ ଆମେ ନ ଜିତିଛୁ ଓଡ଼ିଶାରେ ପରିବର୍ତ୍ତନ ପୁରାପୁରି ଭାବରେ ହେଇନଥାନ୍ତା ଏବଂ ସେୟା ହିଁ ପ୍ରମାଣ ହେଲା। ବିଜୁ ଅଙ୍କଲ ଏକ ଅତ୍ୟନ୍ତ ସ୍ୱାଭିମାନୀ ଓଡ଼ିଆ ଥିଲେ ଏବଂ ମୋର ଆଦର୍ଶ ମଧ୍ୟ ଥିଲେ। ତାଙ୍କ ନାଁରେ ଯେଉଁ ଦଳଟା ଗଢ଼ା ଯାଇଥିଲା ସିଏ ତାଙ୍କ ଆଦର୍ଶକୁ ଭୁଲି ଯାଇକି ଅଣ ଓଡ଼ିଆ ନୀତି, ଅଣ ଓଡ଼ିଆ ଲୋକଙ୍କୁ ନେଇକି ଓଡ଼ିଆମାନଙ୍କୁ ପଛରେ ପକାଇ ଦେଉଥିଲା। ଓଡ଼ିଶାରେ ଯେଉଁ ପ୍ରକାରର କୁଶାସନ ଚାଲିଥିଲା ତାକୁ ବଦଳାଇବାକୁ ନିହାତି ଆବଶ୍ୟକ ଥିଲା ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନୀ ଜନସାଧାରଣ ନିଷ୍ପତ୍ତି ନେଲେ ଯେ ପରିବର୍ତ୍ତନ ଓଡ଼ିଶାରେ ଏଇଠି ଆରମ୍ଭ ହେବ। ମୁଁ ଭାବୁଛି ଆଜି ବିଜୁବାବୁଙ୍କ ଆତ୍ମା ଯଦି ଏଇ ପରିବର୍ତ୍ତନଟା ଦେଖିପାରୁଥିବ ନିଶ୍ଚୟ ଖୁସି ହେଉଥିବେ।
ବହୁତ ବହୁତ ଭଲ ସେଲିବ୍ରେସନ ଚାଲୁଛି ଆଉ ବହୁତ ଲୋକ ଆସିଛନ୍ତି, ଏତେ ସ୍ନେହ ମିଳୁଛି, ବହୁତ ଭଲ ଲାଗୁଛି। କେନ୍ଦ୍ରାପଡ଼ାକୁ ଫେରି ଆସିଲେ ବୈଜୟନ୍ତ ପଣ୍ଡା, ଏଇଟା ବହୁତ ଖୁସିର ଖବର। ଆଜ୍ଞା, ସେ ହଉଛି କି ଗୋଟେ ଲେଗେସି କ୍ୟାରି ଫରୱାର୍ଡ ହଉଛି ଆଉ ଲୋକ ମଝିରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସି ଯାଇଥିଲା, ଯୋଉ ପୁରା ଓଡ଼ିଶା ଗୋଟେ ଡେମୋକ୍ରେସିର ପାୱାରକୁ ଦେଖାଇକି, ଆମ ଲୋକତନ୍ତ୍ର ପାୱାରକୁ ଦେଖାଇକି ପୁରା ଚେଞ୍ଜ କରିଦେଲେ।